ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ଚାହା କପେରୁ। ଚାହା କପେ ପିଇ ବସ୍ରେ ବସି ବାହାରି ପଡ଼ିଲି ଗାଁକୁ, କାହିଁକିନା ଆଜି ଗାଁକୁ ଯିବାର ଥିଲା। ଗାଁରେ ପହଞ୍ଚିଲା ପରେ ବାପା ଆସିଥିଲେ ନେବା।
ଏତେ ଦିନ ପରେ ଗାଁ ହାୱା ଖାଇକି ଟିକେ ଭଲ ଲାଗୁଥିଲା, ହେଲେ ଭାରି ଭୋକ ଲାଗୁଥିଲା। ଖାଇବା ପାଇଁ ଚାଲିଗଲି ମିଠା ଦୋକାନ, ଆଉ ସେଠି ଦେଖାଗଲି ମୋ ସାଙ୍ଗକୁ। ତାକୁ ଥରେ ଖୁଆଇ ଦେଇକି ଆଉ ସବୁ ମୁଁ ଖାଇଦେଲି। ଖାଇବା ପରେ ଏତେ ସାରା ମିଠା ସବୁ ଦେଖି ଲୋଭ ସମ୍ଭାଳି ପାରିଲିନି। ଭାବିଲି ଖାଇବି ବୋଲି, ହେଲେ ବାନ୍ତି କରି କରି ଏତେ ପାଟି ଖରାପ ହେଇଯାଇଥିଲା ଯେ ଖାଇପାରିଲିନି। ସେଥିପାଇଁ ଭାବିଲି ଘରକୁ ପ୍ୟାକିଂ କରି ନେଇ ଆସିଲେ ଘରେ ବସିକି ଖାଇବି। ସେଥିପାଇଁ ଘରକୁ ପ୍ୟାକିଂ କରିକି ନେଇ ଆସିଲି। ଆଉ ସେଠୁ ଆସିଲା ପରେ ଯାଇଥିଲୁ ଟିକେ ମୋବାଇଲ ଦୋକାନ। ବାପାଙ୍କ ଫୋନ୍ ବ୍ୟାଟେରୀ ଖରାପ ହେଇଯାଇଥିଲା, ସେଥିପାଇଁ ତାଙ୍କର ଟିକେ ବ୍ୟାଟେରୀ ଚେଞ୍ଜ କରିଦେଲୁ। ତାପରେ ଚାଲିଗଲୁ ରାସନ ଦୋକାନ, କିଛି ରାସନ କିଣିବାର ଥିଲା। ଆଉ ରାସନ କିଣା ସରିଲା ପରେ ସିଧା ଆସିଗଲୁ ଘରକୁ। ଘରେ ପହଞ୍ଚିଲା ପରେ ପୋଖରୀରେ ଆମର ଭାଇମାନେ ମାଛ ଧରୁଥିଲେ, ଦେଖିକି ଭାରି ଖୁସି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।